ଆଜି ଖୋଲିଲା ଉତ୍ତରାଖଣ୍ଡ ସ୍ଥିତ ବଦ୍ରିନାଥ ଧାମର ଦ୍ୱାର। ମେ 10ରେ ବାବା କେଦାରନାଥ, ଯମୁନୋତ୍ରୀ ଏବଂ ଗଙ୍ଗୋତ୍ରୀଙ୍କ ଦ୍ୱାର ଖୋଲାଯିବା ପରେ ଆଜି ସକାଳ 6ଟାରେ ଭକ୍ତଙ୍କ ପାଇଁ ଖୋଲାଯାଇଛି ବଦ୍ରିନାଥ ଧାମର ଦ୍ୱାର। ସମସ୍ତ ବିଧିବିଧାନ, ବୈଦିକ ମନ୍ତ୍ରୋଚ୍ଚାରଣ ଓ ବଦ୍ରି ବିଶାଳ ଲାଲାଙ୍କ ଜୟନାରା ସହ ଦୀର୍ଘ 6 ମାସ ପରେ ବଦ୍ରିନାଥ ଧାମର ଦ୍ୱାର ଖୋଲାଯାଇଛି। ପ୍ରାୟ 15 କୁଇଣ୍ଟାଲ ଫୁଲରେ ଏହି ମନ୍ଦିରକୁ ସଜାଯାଇଛି। ଏହି ଭବ୍ୟ ସାଜସଜ୍ଜା ଦୃଶ୍ୟ ଅତ୍ୟନ୍ତ ମନମୋହକ। ଆଜି ବଦ୍ରିନାଥ ଧାମର ଦ୍ୱାର ଖୋଲାଯିବା ଅବସରରେ ଅଖଣ୍ଡ ଜ୍ୟୋତିର ଦର୍ଶନ ଲାଭ ପାଇଁ ଅନେକ ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଚାରୋଟି ଧାମର ଯାତ୍ରା ଆରମ୍ଭ ହୋଇଯାଇଛି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି।